ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ 25ରୁ ଅଧିକ ସ୍ଥାନରେ ବିରାଜମାନ କରିଛନ୍ତି ଶ୍ରୀ ଗଜାନନ। ତାଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ଲାଗି ରହିଛି ଭକ୍ତଙ୍କ ଗହଳି କଣ୍ଟାବାଞ୍ଝି ସହରର ବିଭିନ୍ନ ଗଣେଶ ପେଣ୍ଡାଲକୁ। ସେହିପରି ଶ୍ରୀ ଗଣେଶଙ୍କ ଦର୍ଶନ ଛଡ଼ା ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ବିଭିନ୍ନ ଗଣେଶ ପେଣ୍ଡାଲ ଓ କମିଟି ପକ୍ଷରୁ ବିଭିନ୍ନ ତୋରଣ ନିର୍ମାଣ କରାଯାଇଛି। କେଉଁଠି ଇଣ୍ଡିଆ, ପାକିସ୍ତାନ, ଚାଇନାରେ ଲାଗି ରହିଥିବା ବାଦବିବାଦକୁ କେନ୍ଦ୍ର କରି ତୋରଣ ନିର୍ମାଣ କରାଯାଇଛି ତ ଅନ୍ୟ କେଉଁଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ତୋରଣ ନିର୍ମାଣ କରାଯାଇଛି। ଲୋକେ ବେଶ ଉତ୍ସାହିତ ଅଛନ୍ତି ଏହିସବୁ ତୋରଣମାନଙ୍କୁ ଦେଖି। ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟର ଆୟୋଜନ କରିଛନ୍ତି ଗଣେଶ କମିଟି କର୍ତ୍ତୃପକ୍ଷମାନେ। ଆଉ ଗୋଟେ ଦୁଇ ଦିନ ପରେ ଗଣପତି ବାପ୍ପା ମୋରିଆର ଧ୍ୱନି ଶୁଣାଯିବ ଓ ଗଣେଶଙ୍କୁ ବିଦାୟ ଜଣାଇବେ ସହରବାସୀ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।